ଦୁନିଆର ଏଭଳି ଏକ ଦେଶ ଯେଉଁଠାରେ ଅଛି କୌଣସି ଜେଲ୍ ନା କୌଣସି ଅପରାଧୀ। ଆପଣ ଏକ ଦେଶର କଳ୍ପନା କରନ୍ତୁ ଯେଉଁଠାରେ କୌଣସି ଜେଲ୍ ନାହିଁ, କୌଣସି ଅପରାଧ ନାହିଁ, କୌଣସି ଚୋରି ନାହିଁ କି ମାରପିଟ ନାହିଁ, କେବଳ ଅଛି ଶାନ୍ତି ଏବଂ ସୁରକ୍ଷାର ବାତାବରଣ। ଆପଣ ଭାବୁଥିବେ, ସତରେ କ'ଣ ଏହା ସମ୍ଭବ? କିନ୍ତୁ ପ୍ରକୃତରେ ଦୁନିଆରେ ଏଭଳି ଏକ ଦେଶ ରହିଛି। ଏହି ଦେଶ ଏତେ ଛୋଟ ଯେ ଆପଣ ପାଦରେ ଚାଲିଯାଇପାରିବେ, କିନ୍ତୁ ନ୍ୟାୟ ଏବଂ ଆଇନର ବ୍ୟବସ୍ଥା ଏତେ ଶକ୍ତିଶାଳୀ ଯେ ଏଠାରେ ଅପରାଧ ନଗଣ୍ୟ ସଦୃଶ। ଏହି କାରଣରୁ ଭାଟିକାନ ସିଟିକୁ ବିଶ୍ୱର ସବୁଠାରୁ ସୁରକ୍ଷିତ ଏବଂ ଅପରାଧ ମୁକ୍ତ ଦେଶ ଭାବେ ବିବେଚନା କରାଯାଏ। ଭାଟିକାନ ସିଟି ହେଉଛି ବିଶ୍ୱର ସବୁଠାରୁ ଛୋଟ ସାର୍ବଭୌମ ଦେଶ। ଏହାର ସୀମା ମାତ୍ର 0.44 ବର୍ଗ କିଲୋମିଟର ଏବଂ ଜନସଂଖ୍ୟା ପ୍ରାୟ 800ରୁ 900। ଏତେ ଛୋଟ ଆକାର ଏବଂ ନିୟନ୍ତ୍ରିତ ଜନସଂଖ୍ୟା ସତ୍ତ୍ୱେ ଦେଶ ଏହାର ଅପରାଧମୁକ୍ତ ରେକର୍ଡ ପାଇଁ ବିଶ୍ୱସ୍ତରରେ ପ୍ରସିଦ୍ଧି ଆଣିଛି। ଭାଟିକାନ ସିଟିରେ କୌଣସି ସ୍ଥାୟୀ କାରାଗାର ନାହିଁ। ଏହି ଦେଶରେ କେବଳ ଅଳ୍ପ କିଛି ପ୍ରାକ୍ ବିଚାର ବନ୍ଦୋବସ୍ତ କୋଠରୀ ଅଛି, ଯାହା ବହୁତ ସୀମିତ ସମୟ ପାଇଁ ବ୍ୟବହୃତ ହୋଇଥାଏ। ଯଦି କୌଣସି ବ୍ୟକ୍ତି ଅପରାଧ କରନ୍ତି କିମ୍ବା ସନ୍ଦିଗ୍ଧ ହୁଅନ୍ତି, ତେବେ ତାଙ୍କୁ ଇଟାଲୀର ଜେଲକୁ ପଠାଯାଏ। ଏହି ବ୍ୟବସ୍ଥା ସମସ୍ତ ଏବଂ ସମ୍ଭବ। ଭାଟିକାନରେ ବହୁତ ଜନସଂଖ୍ୟା କମ୍ ରହିଛି ଏବଂ ଏହା ମୁଖ୍ୟତଃ ଏକ ଧାର୍ମିକ ସମ୍ପ୍ରଦାୟକୁ ନେଇ ଗଠିତ। ଏଠାରେ ଅପରାଧ ଶୂନ୍ୟ ନିକଟତର। ସ୍ୱଳ୍ପ ଜନସଂଖ୍ୟା ଏବଂ ନିୟନ୍ତ୍ରିତ ପ୍ରବେଶ ହେତୁ ସୁରକ୍ଷା ବ୍ୟବସ୍ଥା ଏତେ ପ୍ରଭାବଶାଳୀ ଯେ କୌଣସି ଅପରାଧ କରିବା ପୂର୍ବରୁ ଏହାକୁ ରୋକାଯାଇପାରିବ। ଭାଟିକାନ ସିଟିର ଧାର୍ମିକ ସଂସ୍କୃତି ଏବଂ ଅନୁଶାସନ ମଧ୍ୟ ଅପରାଧ ରୋକିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏଠାକାର ଲୋକମାନେ ମୁଖ୍ୟତଃ ଧାର୍ମିକ କାର୍ଯ୍ୟରେ ନିୟୋଜିତ ରୁହନ୍ତି ଏବଂ ସାମାଜିକ ନିୟମ ଅନୁସରଣ କରନ୍ତି। ଏଭଳି ପରିବେଶରେ ଚୋରି କିମ୍ବା ମାରପିଟ ଭଳି ଛୋଟ ଛୋଟ ଅପରାଧ ଅତ୍ୟନ୍ତ ବିରଳ। ଯେତେବେଳେ ମଧ୍ୟ ଛୋଟ ଅପରାଧର ଘଟଣା ଘଟେ, ଅପରାଧୀମାନଙ୍କୁ ଇଟାଲୀର ନ୍ୟାୟ ବ୍ୟବସ୍ଥାକୁ ହସ୍ତାନ୍ତର କରାଯାଏ। ଏହି ଉପାୟରେ ଆଇନ ସୁନିଶ୍ଚିତ ହୋଇଥାଏ। ଦେଶରେ କୌଣସି ଅପରାଧ ପାଇଁ ଜେଲ୍ ଯିବାର ଆବଶ୍ୟକତା ନାହିଁ। ଭାଟିକାନ ସିଟିରେ ଉଚ୍ଚସ୍ତରର ସୁରକ୍ଷା ଏବଂ ନିରୀକ୍ଷଣ ମଧ୍ୟ ଏକ ବଡ଼ କାରଣ। ସୁଇଜରଲ୍ୟାଣ୍ଡ ଗାର୍ଡ ଏବଂ ଅନ୍ୟ ସୁରକ୍ଷା କର୍ମୀମାନେ ଏଠାରେ ମୁତୟନ ହୋଇଛନ୍ତି। ଏହି ସୁରକ୍ଷା ଅଧିକାରୀମାନେ କେବଳ ଧାର୍ମିକ ଏବଂ ରାଜନୈତିକ ସ୍ଥାନଗୁଡ଼ିକର ସୁରକ୍ଷା କରନ୍ତି ନାହିଁ, ବରଂ କୌଣସି ଅସାଧାରଣ କାର୍ଯ୍ୟକଳାପକୁ ତୁରନ୍ତ ବନ୍ଦ କରିବାରେ ମଧ୍ୟ ସକ୍ଷମ ଅଟନ୍ତି। ଭାଟିକାନର ଏହି ମଡେଲ ବିଶ୍ୱ ପାଇଁ ଅନନ୍ୟ। ସ୍ୱଳ୍ପ ଆକାର, ନିୟନ୍ତ୍ରିତ ଜନସଂଖ୍ୟା ଏବଂ କଠୋର ଧାର୍ମିକ ଏବଂ ସାମାଜିକ ଅନୁଶାସନ ଏହାକୁ ଏକ ଅପରାଧମୁକ୍ତ ଦେଶରେ ପରିଣତ କରିଛି। ଆପଣମାନଙ୍କୁ ଯଦି ଏହି ଦେଶର ଆଇନ କାନୁନ, ଶିକ୍ଷା, ଶୃଙ୍ଖଳିତ ବ୍ୟବସ୍ଥା ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ପୁଣି ଏକ ସୁନ୍ଦର କାହାଣୀ ନେଇ ଆସିବୁ ଭିନ୍ନ ଏକ ଢଙ୍ଗରେ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା, ଆମ ସ୍ମୃତି। ନମସ୍କାର।